ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ସକାଳୁ ଭଦ୍ରକରୁ ଦୁଇ ଜଣ ମା ମୋତେ ମେସେଜ୍ କରିଛନ୍ତି ଯେ ଆଜି ସୁଭଦ୍ରା ଯୋଜନାରେ 1 ଟଙ୍କା ଲେଖାଏଁ ଟ୍ରାଏଲ୍ରେ ଆସିବ କି? ତା ଛଡ଼ା ଅନୁକୂଳରୁ ବି ଜଣେ ଭଉଣୀ ମେସେଜ୍ କରିଥିଲେ ଯେ ଭାଇ, ଆଜି ସୁଭଦ୍ରା ଯୋଜନାରେ 1 ଟଙ୍କା ଟ୍ରାଏଲ୍ରେ ଆସିବ କି? ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୁଁ ଏବେ କହିବି, ଅଫିସିଆଲି ଆର କିଛି ବି ଅପଡ଼େଟ୍ ଆସିନି ଯେ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ 1 ଟଙ୍କା ଲେଖାଏଁ ଟ୍ରାଏଲ୍ରେ ଆସିବ। ଟ୍ରାଏଲ୍ରେ ଆସୁଥିଲା କେବେ ନା ଯେତେବେଳେ ସରକାର ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିଥିଲେ, ଯାହାକି ଚାରି ପାଞ୍ଚଟି ଫେଜ୍ରେ ଆପଣମାନଙ୍କୁ ଦେଇଥିଲେ, 20 ଲକ୍ଷ, 25 ଲକ୍ଷ ଏମିତି କରି ଦେଇଥିଲେ ସରକାର ଯାହା। ସେତିକି ବେଳେ ଆଜ୍ଞା ଆପଣମାନଙ୍କୁ ଟ୍ରାଏଲ୍ ବେସିସ୍ରେ 1 ଟଙ୍କା ଲେଖାଏଁ ପଠାଇଥିଲେ ଯେ କାହାର ବ୍ୟାଙ୍କ ଠିକ୍ ଅଛି। ତ ଏବେ ତାର କିଛି ଅଫିସିଆଲି ଆନାଉନ୍ସ ହେଇନି କି ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି କିଛି ଆଜ୍ଞା ବୟାନ ଦେଇନାହାନ୍ତି। କାହିଁକିନା ପ୍ରଭାତୀ ମ୍ୟାଡ଼ାମ୍ ଦୁଇ ତିନି ଥର ମିଡ଼ିଆ ଆଗରେ ଆସିକି କହିଛନ୍ତି ଯେ 9 ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିବ। ସେ ହୁଏତ କହିଥାନ୍ତେ କି ଆମେ ଟ୍ରାଏଲ୍ରେ 1 ଟଙ୍କା ଦେବୁ। ଯେହେତୁ କହିନାହାନ୍ତି ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଯେ ଆପଣମାନଙ୍କ ପାଖକୁ 1 ଟଙ୍କା ଲେଖାଏଁ କେବେ ବି ଆସିବେନି, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଯଦି ଆପଣମାନେ ଦୁଇ ଦୁଇଟି ଫେଜ୍ ପାଇଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରାର ଯୋଜନା ଟଙ୍କାଟି ପାଇଯିବେ। ତ ଆସନ୍ତୁ, ସେ ନେଇ ମଧ୍ୟ ଆମେ ଏବେ କଲ୍ ସେଣ୍ଟରର ମତାମତ ନେଇଯିବା, କ'ଣ କହୁଛନ୍ତି ଏଇ 1 ଟଙ୍କାକୁ ନେଇକି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ। ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧୀୟ ପ୍ରଶ୍ନଟି କୁହନ୍ତୁ।
ନମସ୍କାର ମ୍ୟାଡ଼ାମ୍।
ଆଜ୍ଞା।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି, ଆସନ୍ତାକାଲି ତ ଥାର୍ଡ଼ କିସ୍ତି ଆସିବ ସୁଭଦ୍ରା ଟଙ୍କା। ମ୍ୟାଡ଼ାମ୍, ଆଜି ସରକାରଙ୍କ ତରଫରୁ 1 ଟଙ୍କା ଲେଖାଏଁ ଯେଉଁ ଟ୍ରାଏଲ୍ରେ ପଠାଇବେ କି?
କ୍ଷମା ଚାହୁଁଛି ସାର୍, ସେ ବିଷୟରେ ଏବେ ସୁଦ୍ଧା କୌଣସି ବି ଅପଡେଟ୍ ଦିଆଯାଇ ନାହିଁ। ଯଦି ଆପଣ ଦୁଇଟା କିସ୍ତି ପାଇଛନ୍ତି, ତାହେଲେ ୱେଟ୍ କରନ୍ତୁ। ଯଦି ପାଇବା ପାଇଁ ଏଲିଜିବଲ୍ ଥିବେ, ତୃତୀୟ କିସ୍ତିଟି ବି ପାଇପାରିବେ।
ମ୍ୟାଡ଼ାମ୍, ତାହେଲେ ଅଫିସିଆଲି କିଛି ଏହାର ଆସିନି? ନାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ଲୋକ କଥା ହେଉଛନ୍ତି ଯେ ଟଙ୍କାଟେ ବୋଲି ଆଜି ଆସିବାର ଅଛି ଟଙ୍କାଟେ।
କିଛି ଦିନ ଯାହାକି ଆମ ପାଖରେ ଅପଡେଟ୍ ରହିଛି, କୌଣସି ଟଙ୍କା ଦିଆଯିବ ବୋଲି ଏବେ ସୁଦ୍ଧା କୌଣସି ଅପଡେଟ୍ ଦିଆଯାଇନି ସାର୍।
ଆଜ୍ଞା, ଧନ୍ୟବାଦ ମ୍ୟାମ୍।
ଯଦି ଆମ ପାଖରେ ଅପଡେଟ୍ ଥାନ୍ତା, ତ ଆମେ ଆପଣଙ୍କୁ ଜଣାଇ ଦିଆଯିବ।
ଠିକ୍ ଅଛି, ଧନ୍ୟବାଦ ମ୍ୟାମ୍।
ଆଜ୍ଞା।
ଆଜ୍ଞା, ଏବେ ଆପଣମାନେ ଜାଣିପାରିଲେ, କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ ବି ସେମ୍ କଥା କହିଲେ ଯେ ଏ ପର୍ଯ୍ୟନ୍ତ ତାଙ୍କ ପାଖକୁ କିଛି ଅପଡ଼େଟ୍ ଆସିନି ଯେ ଆଜି ଆପଣମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଯିବ ଟ୍ରାଏଲ୍ ବେସିସ୍ରେ। ତ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯଦି ଆପଣମାନେ ଦୁଇ ଦୁଇଟି କିସ୍ତି ପାଇଛନ୍ତି, ତ ଆସନ୍ତାକାଲି ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆସନ୍ତାକାଲିଠୁ ସୁଭଦ୍ରା ଯୋଜନାରେ କିଛି ନା କିଛି ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତ ଏବେ ଆପଣମାନେ ଜାଣିପାରିଲେ, ଆପଣମାନଙ୍କୁ ଆଜି କୌଣସି ମତେ 1 ଟଙ୍କା ଆସିବାର ନାହିଁ, କଲ୍ ସେଣ୍ଟର ଅଧିକାରୀ ବି କହିଲେ ଏବଂ ପୂର୍ବରୁ ବି ଆ ଉପରେ କିଛି ନ୍ୟୁଜ୍ ଦେଇନାହାନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ତ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ସୁଭଦ୍ରା ଟଙ୍କାଟି ପାଇପାରିବେ। ତ ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।